ଆନନ୍ଦ ଉଲ୍ଲାସ ଏବଂ ରଙ୍ଗର ପର୍ବ ହୋଲିକୁ ଖୁବ୍ ଆନନ୍ଦର ସହିତ ପାଳନ କରିବା ସହିତ ପ୍ରତିବର୍ଷ ମଧ୍ୟ ଦୁଃଖଦ ଘଟଣା ମଧ୍ୟ ଘଟୁଛି। ଯେ ବିଶେଷ କରି ଏଇ ଯେଉଁ ରଙ୍ଗ ଖେଳି ସାରିବା ପରେ ଯେଉଁମାନେ ସ୍ନାନ କରୁଛନ୍ତି, ରଙ୍ଗ ଛଡ଼େଇବା ପାଇଁ ନଦୀରେ ସେମାନେ ଗାଧୋଉଛନ୍ତି, ସେଇ ଯେଉଁ ନଦୀରେ ଗାଧୋଇବା ସମୟରେ ଏଇଭଳି ଅଘଟଣ ଘଟୁଛି, ଯାହାଫଳରେ କି ସେ ଯେଉଁ ପାଣିରେ ବୁଡ଼ି ସେ କେତେ ମାନେ ପ୍ରତିବର୍ଷ କିଛି ଲୋକଙ୍କର ମୃତ୍ୟୁ ହେଉଛି। ଏ ବର୍ଷ ସେଇଭଳି ଭାବରେ ପାଣିରେ ବୁଡ଼ି ଯେଉଁ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ନିଖୋଜ ଅଛନ୍ତି, ଅର୍ଥାତ୍ ଜଣଙ୍କର ଶବ ମିଳୁନାହିଁ, ପତ୍ତା ମିଳୁନାହିଁ। ଏଇଭଳି ଭାବରେ ଏ ବର୍ଷ ସେ 12 13 ଜଣଙ୍କର ମାନେ ମୃତ୍ୟୁ କହିଲେ ଠିକ୍ ହେବ। 13 ଜଣ ଏ ବର୍ଷ ହୋଲିରେ ମୃତ୍ୟୁବରଣ କରିଛନ୍ତି। ହୋଲି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ି 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯେଉଁ ସରକିଶୋରପାଳ ଗାଁର ଯେଉଁ ଖଗେଶ୍ୱର ସାହୁଙ୍କର ପୁଅ ପ୍ରବୀଣ ସାହୁ, ତାଙ୍କର ବୟସ 30 ବର୍ଷ, ସେ କେନାଲରେ ବୁଡ଼ି ସେ ପ୍ରାଣ ହରାଇଛନ୍ତି। ତାପରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଯାହାକି ଢୋଲଗୁଣ୍ଡିଆ ଗାଁର ଜଣେ ଅବସରପ୍ରାପ୍ତ କର୍ମଚାରୀ, ସେ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକଙ୍କର ନାମ ଗୋପାଳ ଗଡ଼ନାୟକ, 64 ବର୍ଷ। ସେ ରଙ୍ଗ ଖେଳି ସାରିବା ପରେ ତାଙ୍କର ଦେହରୁ ରଙ୍ଗ ଛଡ଼ଉଥିଲେ, ଯାହାଫଳରେ କି ସେ ପୋଖରୀରେ ବୁଡ଼ି ତାର ମୃତ୍ୟୁ ହୋଇଛି। ତାପରେ ଗଞ୍ଜାମ ଜିଲ୍ଲାରେ ହୋଲି ଖେଳି ଗୋପାଳପୁର ଯେଉଁ ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକଙ୍କର ପରିଚୟ ମିଳିନି। ସେହିଭଳି ଭାବରେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପୋଡ଼ମପେଟା ଗ୍ରାମର ବି ବାବାଜୀଙ୍କର ପୁଅ ବି ଚନ୍ଦନ, ଯିଏକି 10 ବର୍ଷ ତାର ବୟସ, ସେ ହୋଲି ଖେଳିବା ପରେ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। କିଛି ଯୁବକ ସେ ଯେଉଁ ଚନ୍ଦନକୁ ଉଦ୍ଧାର କରି ତାକୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ତାପରେ ହୋଲି ଖେଳିବା ପରେ ପୋଖରୀରେ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ରାଉରକେଲା ଯେଉଁ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଯେଉଁ ଗୋପବନ୍ଧୁ ପାଲିର ଦୀପକ ଯାଦବ, ତାଙ୍କର ବୟସ 35 ବର୍ଷ, ସେ ମଧ୍ୟ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ସେଇଭଳି ଭାବରେ ଆମର କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଯେଉଁ ଗୁଲମୀ ଜଳପ୍ରପାତ ବୁଲିବାକୁ ଆସିଥିବା ଛତିଶଗଡ଼ର ଜଗଦଲପୁରର ଦୁଇ ଜଣ ଗାଧୋଉଥିବା ସମୟରେ ସେମାନେ ବୁଡ଼ି ଯାଇଥିଲେ ଏବଂ ଦୁଇ ବନ୍ଧୁ ଗୌରବ ବଘେଲ ଏବଂ ରୋହନ କଶ୍ୟପଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ସେ ଦିନସାରା ପ୍ରୟାସ କରିଥିଲା। ହେଲେ ସେଇ ଯେଉଁ ଗତକାଲି ଅପରାହ୍ନରେ ରୋହନ କଶ୍ୟପଙ୍କର ମୃତଦେହ ଉଦ୍ଧାର ହୋଇଛି। ଗୌରବ ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ହୋଲି ଖେଳିବା ଅବସରରେ ବୁଡ଼ି ଯାଇଥିବା ଯାଜପୁର ଜିଲ୍ଲା ଯେଉଁ କୋରେଇ ବ୍ଲକ ଦାମୋଦରପୁର ଗ୍ରାମରେ ହୋଲି ଖେଳି ସାରି ଗାଧୋଇଥିବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କର ଜୀବନ ଚାଲିଯାଇଛି। ଏବଂ ଏଇ ଯେଉଁ ମୃତ ଛାତ୍ର ଜଣକ ସେ ହେଉଛନ୍ତି ଅଭିରାମ ସାହୁ ଏବଂ ବାସନ୍ତୀ ସାହୁଙ୍କର ଏକମାତ୍ର ପୁଅ, ଯିଏକି ଧନଞ୍ଜୟ ସାହୁ, ତାର ବୟସ ହେଉଛି 19 ବର୍ଷ। ସେ ହୋଲି ଖେଳି ସାରିବା ପରେ ସେ ଝାରସୁଗୁଡ଼ା ଅନ୍ତର୍ଗତ ଯେଉଁ ଇବ୍ ନଦୀକୁ ଗାଧୋଇବାକୁ ସେ ଯାଇଥିବା ବେଳେ ପାଣିରେ ବୁଡ଼ି ସେଇ ଯେଉଁ ଯୁବକଙ୍କର ମୃତ୍ୟୁ ଘଟିଛି। ଏବଂ ମୃତକ ସେଇ ଯେଉଁ କକ୍ସ କଲୋନୀର ସମ୍ମାନ ରଥ, ସେ ତାର ବୟସ 18 ବର୍ଷ, କକ୍ସ କଲୋନୀର ସମ୍ମାନ ରଥ। ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହୋଲି ଖେଳି ସାରିବା ପରେ ଗାଧୋଇବାକୁ ଯାଇ ଦୁଇ ଜଣ ଯୁବକ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ଜୁନାଗଡ଼ ସହରସ୍ଥିତ ବ୍ରାହ୍ମଣପଡ଼ାର ପ୍ରତ୍ୟୁଷ ପାଢ଼ୀ, ତାଙ୍କର ବୟସ 22 ବର୍ଷ, ସେ ସାଙ୍ଗମାନଙ୍କ ସହିତ ହାତୀ ନଦୀକୁ ଗାଧୋଇବାକୁ ଯାଇଥିଲେ ରଙ୍ଗ ଖେଳି ସାରି ଏବଂ ଚପର ନଦୀରେ ଭାସିଯିବା ଦେଖି ସେ ନଦୀକୁ ଡେଇଁ ପଡ଼ିଥିଲେ। ସ୍ରୋତ ପ୍ରଖର ଥିବା ଯୋଗୁଁ ଭାସିଯାଇ ସେ ବୁଡ଼ି ଯାଇଥିଲେ। ଭବାନୀପାଟଣା ସହର ଯେଉଁ ଜେନାଖାଲ ଗଡ଼ାର ସରୋଜ ସ୍ୱାଇଁ, ସେ ସଦର ଥାନା ଅନ୍ତର୍ଗତ ଯମୁନା ସାଗରକୁ ପରିବାର ସହିତ ଭୋଜି କରିବାକୁ ଯାଇଥିଲେ ଏବଂ ଗାଧୋଇବା ସମୟରେ ସରୋଜ ବୁଡ଼ି ଯାଇଥିଲେ। ହୋଲି ଖେଳି ସାରି ଭଟ୍ଟାରିକାଠାରେ ମହାନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ହୋଲି ଖେଳି ସାରି ମହାନଦୀରେ ଗାଧୋଉଥିବା ବେଳେ ତିନି ଜଣ ବୁଡ଼ି ଯାଉଥିବା ଦେଖି ଜଣେ ନାବିକ ତୁରନ୍ତ ନିଜର ହୋଲି ଡଙ୍ଗା ନେଇ ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଥିବା ବେଳେ ବଡ଼ମ୍ବା ମଙ୍ଗରାଜପୁର ଗାଁର ମୂଷା ରାଉତଙ୍କର ପୁଅ ପ୍ରମୋଦ, ଯାହାଙ୍କର ବୟସ 27 ବର୍ଷ, ସେ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ସେହିଭଳି ଭାବରେ ଆଠଗଡ଼ ଏନ୍ଏସି ଅନ୍ତର୍ଗତ ଯେଉଁ ଜେଲ୍ ରୋଡ଼ରେ ରହୁଥିବା ତିଗିରିଆ ବିରିପୁଟ ଅଞ୍ଚଳର ପ୍ରସନ୍ନ କୁମାର ଦାସଙ୍କର ପୁଅ ଦିବ୍ୟରଞ୍ଜନ, ସେ ଯେଉଁ 10:30, ପୂର୍ବାହ୍ନ 10:30 ବେଳେ ବନ୍ଧୁଙ୍କ ସହ ସ୍ଥାନୀୟ ଭାଗୀରଥପୁର ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ସେଇଠାରେ ସେ ବୁଡ଼ି ଯାଇଥିଲେ। ଖବର ପାଇ ଆଠଗଡ଼ ପୋଲିସ ଏବଂ ଅଗ୍ନିଶମ ବାହିନୀ ସେ ଯେଉଁ ଦିବ୍ୟରଞ୍ଜନକୁ ଉଦ୍ଧାର କରି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ତ ଗଲା ପାଣିରେ ବୁଡ଼ି 13 ଜଣଙ୍କର ମୃତ୍ୟୁ। ତାପରେ ସଡ଼କ ଦୁର୍ଘଟଣାରେ ମଧ୍ୟ ହୋଲି ଖେଳ ଦିନ 21 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ 21 ଜଣଙ୍କର ଏଇ ଯେଉଁ ସଡ଼କ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ଘଟିଛି। ତାପରେ ଏଇ ଯେଉଁ ହୋଲି ଖେଳକୁ ନେଇ ବନ୍ଧୁକ ଫୁଟାଇ ଜଣେ ମଧ୍ୟ ତାଙ୍କର ବନ୍ଧୁଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଏଇଭଳି ଭାବରେ ହୋଲି ଅବସରରେ ଏଇଭଳି ଦୁଃଖଦ ଘଟଣା ଆମର ଓଡ଼ିଶାରେ ଘଟିଛି। ଏ ଯେଉଁ ବନ୍ଧୁକ ଯେଉଁ ଫୁଟେଇଲେ, କ୍ୟାରମ୍ ବୋର୍ଡ଼ରେ ଯେଉଁ ପାଣି ଢଳାରୁ ଏ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାପରେ ଜିରୋ ରେଞ୍ଜରୁ ଫୁଟିଲା ଗୁଳି ଏବଂ ବନ୍ଧୁଙ୍କୁ ସେ ମାରିଦେଲେ। ଏବଂ 42 ମୌଜାରେ ଏଇ ଯେଉଁ ଘଟଣାଟି ଘଟିଛି, 42 ମୌଜାରେ ଯେଉଁ କଟକର ଯେଉଁ 42 ମୌଜା, ହୋଲି ଉତ୍ସବ ସମୟରେ ବନ୍ଧୁର ଗୁଳିରେ ବନ୍ଧୁର ମୁଣ୍ଡ ଗଡ଼ିଛି। କ୍ୟାରମ୍ ଖେଳ ସମୟରେ ଯେଉଁ ବୋର୍ଡ଼ରେ ପାଣି ପଶିଯିବାରୁ ନିଶାସକ୍ତ ଅବସ୍ଥାରେ ଥିବା ଜଣେ ବନ୍ଧୁ ଅନ୍ୟ ଜଣଙ୍କୁ ସେ ଜିରୋ ରେଞ୍ଜରୁ ଗୁଳି ଫୁଟାଇ ତାକୁ ହତ୍ୟା କରିଛି। ଏବଂ ମୃତକ ହେଲେ ଏ ଯେଉଁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଯେଉଁ ତିରଙ୍ଗ ଅଞ୍ଚଳର ଗଣେଶ ଓରଫ ବିକାଶ ମହାନ୍ତି। ଏବଂ ତାପରେ ପୋଲିସ ଯେ ମାମଲାର ସେ ଅଭିଯୁକ୍ତ କିଟୁ ଓରଫ ପ୍ରକାଶ ସୁତାରଙ୍କୁ ତାକୁ ଗିରଫ କରିଥିବା ବେଳେ ତା ନିକଟରୁ ମଧ୍ୟ ଦେଶୀ ବନ୍ଧୁକ ଏବଂ ଖାଲି କାର୍ଟ୍ରିଜ୍ ମଧ୍ୟ ଜବତ କରାଯାଇଛି। ସେଇଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପଟ୍ଟାମୁଣ୍ଡାଇ ଥାନା, ଯାହାକି ବାହାପଡ଼ାର ଯେଉଁ କିଟୁ ଓରଫ ପ୍ରକାଶ ସୁତାର, ସେ 42 ମୌଜା କୃଷ୍ଣ ବିହାର ଦ୍ୱାରକା ଚୌକରେ ଏକ ଭଡ଼ା ଘରେ ସେ ରହୁଛନ୍ତି ଏବଂ ଘରେ ତାଙ୍କର ସମ୍ପର୍କୀୟ ଭାଇ ଶକ୍ତିଦେବ ଏବଂ ଆହୁରି ମଧ୍ୟ ଅନେକ ଅଛନ୍ତି। ଏବଂ ହୋଲି ଖେଳ ପାଇଁ, ହୋଲି ପାଇଁ ସେଇ ଯେ ସେ ଘରକୁ ମଧ୍ୟ ଆସିଥିଲେ। ଘରକୁ ଆସିବା କାରଣରୁ ଏଇଭଳି ଭାବରେ ଏକ ନିଶାସକ୍ତ ଅବସ୍ଥାରେ ଏଇଭଳି ଅଘଟଣ ସେ ଘଟେଇଥିଲେ। ତାପରେ ଏଇ ଯେଉଁ ହୋଲି ଖେଳକୁ ନେଇ ଆଠଗଡ଼ରେ ମଧ୍ୟ ଖଣ୍ଡା ଚାଳନା ହେଇଛି, ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡା ଚାଳନା, ଏବଂ ଏଥିରେ ଜଣେ ବ୍ୟକ୍ତି ବହୁତ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ଖଣ୍ଡାର ଚୋଟ ଲାଗିଛି। ଏଇଭଳି ଭାବରେ ଏ ବର୍ଷ ଯେଉଁ ହୋଲି ଯୋଗୁଁ ଏଇଭଳି ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ି କେତେ ଜଣଙ୍କର ମୃତ୍ୟୁ ହେଲା, ତାପରେ ସଡ଼କ ଦୁର୍ଘଟଣା ଏବଂ ମାନେ ଗୁଳି ଚାଳନା ଏବଂ ଖଣ୍ଡା ଚୋଟ, ଏଇଭଳି ଭାବରେ ଦୁର୍ଘଟଣା ଘଟି ବହୁତ ଲୋକଙ୍କର, ବହୁତ ଲୋକ ମୃତାହତ ହୋଇଛନ୍ତି ଏ ବର୍ଷ ହୋଲିରେ।
ଏ ଟିଉସନ ଛୁଆ।